ନିକଟରେ ରାଜ୍ୟ ସରକାରଙ୍କ ତରଫରୁ 2019-20ରେ ନିର୍ମିତ ସିନେମାଗୁଡ଼ିକୁ 27ଟି ବର୍ଗରେ ସମ୍ମାନ ପ୍ରଦାନ କରାଯିବା ପାଇଁ ଘୋଷଣା କରାଯାଇଛି। ହେଲେ ବର୍ତ୍ତମାନ ଚୟନ ହୋଇଥିବା କିଛି ଚଳଚ୍ଚିତ୍ରକୁ ନେଇ ବର୍ତ୍ତମାନ ବିବାଦ ଉପୁଜିଛି। ପୁରସ୍କାର ପାଇଁ ଚୟନ ହୋଇଥିବା ଚଳଚ୍ଚିତ୍ର ମଧ୍ୟରେ କିଛି ଚଳଚ୍ଚିତ୍ର କୋରିଆ ଓ ପଞ୍ଜାବୀ ଚଳଚ୍ଚିତ୍ରରୁ ନକଲ କରାଯାଇଥିବା ସତ୍ତ୍ୱେ ସେମାନଙ୍କୁ ମନୋନୀତ କରାଯାଇଛି ବୋଲି ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ଛବିରାଣୀଙ୍କ ଉପରେ ଚଳଚ୍ଚିତ୍ରର ନିର୍ମାତାମାନେ। ତାଙ୍କ ଚଳଚ୍ଚିତ୍ର ସହିତ ପକ୍ଷପାତିତା କରାଯାଇଛି। ନିଛକ ଓଡ଼ିଆ କାହାଣୀକୁ ନେଇ ତଥା ସତ୍ୟ ଘଟଣାକୁ ନେଇ ନିର୍ମିତ ହୋଇଥିବା ଛବିରାଣୀ ଚଳଚ୍ଚିତ୍ରକୁ ଅଣଦେଖା କରାଯାଇଛି। ପଡ଼ୋଶୀ ରାଜ୍ୟ ସିନେମାକୁ ନକଲ କରି ଓଡ଼ିଆ ସିନେମା ନିର୍ମାଣ କରାଯାଉଥିବାରୁ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ଓଡ଼ିଆ ମାଟିର ମୌଳିକତାକୁ ରକ୍ଷା କରିବା ପାଇଁ ଛବିରାଣୀ ଭଳି ଚଳଚ୍ଚିତ୍ର ନିର୍ମାଣ ହୋଇଥିଲେ ମଧ୍ୟ ଏହାକୁ ଉଚିତ ସମ୍ମାନ ମିଳିନାହିଁ ଏବଂ ପକ୍ଷପାତିତା କରାଯାଇଛି। ତେବେ ଛବିରାଣୀ ନିର୍ମାତାଙ୍କ ତରଫରୁ ଆଜି ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଏଥିରେ ଭରତ ପ୍ରଧାନ ଓ ବବି ଇସଲାମ ତଥା ଚଳଚ୍ଚିତ୍ରର ପ୍ରମୁଖ ଅଭିନେତାମାନେ ଯୋଗଦେଇ ପୁରସ୍କାର ପାଇଁ ଘୋଷଣା କରାଯାଇଥିବା ଚଳଚ୍ଚିତ୍ରଗୁଡ଼ିକ ପୁନଶ୍ଚ ତର୍ଜମା ଚୟନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯଦି ଏହା ନ ହୁଏ, ତେବେ ସେମାନେ ଧାରଣାକୁ ଓହ୍ଲାଇବେ ବୋଲି ମଧ୍ୟ କହିଛନ୍ତି।
ପ୍ରଣୟ ଜେଠି, ମିଡ଼ିଆ ପ୍ଲାନର। ଆଜି ଯେଉଁ ଛବିରାଣୀ ପାଇଁ ଆମେ ଏକାଠି ହେଇଛୁ, ଛବିରାଣୀ ହେଉଛି ଗୋଟିଏ ମୌଳିକ କାହାଣୀ। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ଆମର ଏଇ ତା ସଂଘର୍ଷ ମଧ୍ୟରେ ବହୁତ କିଛି ଘଟଣା ଘଟିଛି। ତା ଭିତରେ ଗୋଟେ ସରକାର ପତନ ହେଇଛି। ଆଉ ଯେଉଁ ଆମର ବବିବାବୁ ଯିଏ କରିଛନ୍ତି ଯେଉଁ ଚଳଚ୍ଚିତ୍ରଟି, ତା ଦେହରେ ସେଇଟାକୁ ଆକ୍ଷରିକ ଭାବେ ନ କଲେ ବି ତା ଦେହରେ କିଛି ଏଣ୍ଟରଟେନମେଣ୍ଟ ଦେଇକି ଚଳଚ୍ଚିତ୍ର କରିଛନ୍ତି। ଏଇଟା ମୌଳିକ କାହାଣୀ। ଆମେ ଆଶା କରିଥିଲୁ ଯେ ରାଜ୍ୟ ଚଳଚ୍ଚିତ୍ର ଯେତେବେଳେ ଘୋଷଣା କରାଯିବ, ନିଶ୍ଚିନ୍ତ ଗୋଟିଏ ନା ଦୁଇ ଗୋଟି ଆୱାର୍ଡ଼ ମିଳିବ। କିନ୍ତୁ କୌଣସି କାଟାଗୋରୀ, 27ଟି କାଟାଗୋରୀ ମଧ୍ୟରୁ ଗୋଟିଏ କାଟାଗୋରୀ ବି ନାହିଁ। ଏଠି ଜଣାପଡ଼ୁଛି ଯେମିତିକି ଅଣଦେଖା କରାଯାଇଛି, ଆଇଦର ଅଣଦେଖା କରାଯାଇଛି ନଚେତ୍ ପାର୍ସିଆଲିଟି କରାଯାଇଛି ଯେ ପର୍ଟିକୁଲାର ଗୋଟିଏ ଗ୍ରୁପ୍ର ଦଳର ଲୋକଙ୍କୁ କିମ୍ବା କୌଣସି ଗୋଟିଏ ମାନେ କାଟାଗୋରୀ ଲୋକ। ଏମିତି ନାହିଁ କି ମାନେ ଆମେ ଦେଖୁଛୁ କିଛି ଜଣ ମାନେ ତେଲିଆ ମୁଣ୍ଡରେ ତେଲ ଭଳି ଲାଗିଛି। ବର୍ତ୍ତମାନ କିଛି ଲୋକ ପାଇ ଚାଲିଛନ୍ତି, ପାଇ ଚାଲିଛନ୍ତି, ପାଇ ଚାଲିଛନ୍ତି। ନା ନୂଆକୁ ଆମେ ଅଗ୍ରାଧିକାର ଦେଉଛୁ, ନା ନୂଆକୁ ଆମେ ପ୍ରୋତ୍ସାହନ ଦେଉଛୁ। ଏମିତି ହେଲେ ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ର ତ ଏମିତି ଲୋକ ଦେଖିବାକୁ ଯାଉନାହାନ୍ତି। ଏମିତି ଯଦି ପାର୍ସିଆଲିଟି କରାଯାଏ, ଧୀରେ ଧୀରେ ଆମର ଯେଉଁ ଚେଷ୍ଟା କରୁଥିଲେ ଆମେ ନୂଆ କଳାକାର, ନୂଆ ପିଢ଼ିକୁ ଆମେ ପ୍ରୋତ୍ସାହନ ଦେବା କଥା, ସେଇଟା ଧୀରେ ଧୀରେ ଲୋପ ପାଇଯିବ। ନାଇଁ, ଆମେ ତ ଏକ୍ସପର୍ଟ। ଯେତେବେଳେ ଜଣେ ଜନ୍ମ କରେ, ସେ ଆଶା କରେ ସବୁ ବିଭାଗରେ ପାଇବ ବୋଲି। ଆମେ କୌଣସି ବିଭାଗରେ ପାଇନୁ, ସେଥିପାଇଁ ଆମେ ଦୁଃଖିତ। ଆମେ ଆଶା କରୁଛୁ ଏଇ ଯେଉଁ ଆୱାର୍ଡ଼ଟା ଡିକ୍ଲେୟାର କରାଯାଇଛି, ଏଟାର ରିକନସିଲେସନ୍ କରାଯାଉ, ଆଉଥରେ ଏକୁ ମାନେ ଚଳଚ୍ଚିତ୍ର ଦେଖି ମାନ ନିର୍ଦ୍ଧାରଣ କରି ଚଳଚ୍ଚିତ୍ରର ଆୱାର୍ଡ଼ କରି ଘୋଷଣା କରାଯାଉ।
ନମସ୍କାର, ମୁଁ ବବି ଇସଲାମ। ମୂଳ ଉଦ୍ଦେଶ୍ୟ ହେଉଛି 31ତମ ଯେଉଁଟା ଆମର ଜାତୀୟ ଚଳଚ୍ଚିତ୍ର ପୁରସ୍କାରକୁ ଯେଉଁ ଘୋଷଣା ହେଇଛି, ଏଇଟା ବହୁତ ଭୁଲ ହେଇଛି। କାରଣ ଛବିରାଣୀ ଭଳିଆ ମୁଭିକୁ, ଯେଉଁଟାକି ଓଡ଼ିଶାର ଘରେ ଘରେ ପରିଚିତ, ସେ କାହାଣୀକୁ ନ ଦେଇ ଗୋଟେ ରସିଆନ୍ ମୁଭି, ସରି, ଗୋଟେ କୋରିଆନ୍ ମୁଭିର କପି ହେଇଥିବା, ରିମେକ୍ ହେଇଥିବା ଚଳଚ୍ଚିତ୍ରକୁ ପୁରସ୍କାର ଦିଆହେଇଛି ଏବଂ ଗୋଟେ ପଞ୍ଜାବୀ ମୁଭିର ରିମେକ୍ ହେଇଥିବା ଚଳଚ୍ଚିତ୍ରକୁ ପୁରସ୍କାର ଦିଆହେଇଛି। ଏ 27ଟା ବିଭାଗରେ ଛବିରାଣୀର ମୁଁ ଯେଉଁମାନେ ଜୁରି ଥିଲେ, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଚ୍ୟାଲେଞ୍ଜ କରୁଛି, ଯେଉଁଥିପାଇଁ ଆଜି ଆମେ ପ୍ରେସ୍ କନଫରେନ୍ସଟି ଡାକିଛୁ। ମୁଁ ଚ୍ୟାଲେଞ୍ଜ କରୁଛି, ଯଦି ସତ୍ସାହସ ଅଛି ସେମାନଙ୍କର ବାଇଟ୍ ସେମାନେ ଦିଅନ୍ତୁ ଆଉ ମୋ କଥାକୁ କାଟି ଦିଅନ୍ତୁ କି 27ଟା ବିଭାଗରେ ଆମର ପାଞ୍ଚଟିରୁ ସାତଟି ବିଭାଗରେ ଆମର ପାଇବାର ହକ୍ ଥିଲା ନା ନାହିଁ। ଏକ। ଦୁଇ କଥା ହେଉଛି, ସେଥିରେ ଗୋଟେ ଗୀତ ଥିଲା, ଶୀର୍ଷାନନ୍ଦ ଦାସ କାନୁନଗୋ ସିନିୟର ଲିରିସିଷ୍ଟ ଲେଖିଥିଲେ, କାନ୍ଦନା କାନ୍ଦନା। ଆପଣମାନେ ୟୁଟ୍ୟୁବରେ ବି ଅଛି, ସେ ଗୀତ ଦେଖିବେ। ସେ ଗୀତ ତୁଳନାରେ ଯେଉଁ ଅଲଗା ଯେଉଁ ଗୀତକୁ ମିଳିଛି, ଯଦି ସେ ଗୋଟିଏ ୱାର୍ଡ଼ ଯଦି ତାଠୁ ଭଲ ହେଇଥିବ, ମୁଁ ଆଜିଠୁ ଆପଣମାନଙ୍କ ସାମ୍ନାରେ ପ୍ରମିସ୍ କରୁଛି, ମୁଁ ଲାଇନ୍ ଛାଡ଼ିଦେବି ଯଦି ସେ ଗୀତ ଯଦି ଭଲ ନଥିଲା। ସେ ଜ୍ଞାନୀ ଲୋକମାନେ ବସିଥିଲେ, ସେ ଜ୍ଞାନୀ ଲୋକମାନଙ୍କୁ ମୁଁ କହୁଛି, ତାଙ୍କର ଗୀତର କେତେ ଧାରଣା ସେମାନେ ଦେଖନ୍ତୁ। ଶୀର୍ଷାନନ୍ଦ ଦାସ କାନୁନଗୋର ଗୀତ ଲେଖାକୁ ସେମାନେ ରିଜେକ୍ଟ କରିଛନ୍ତି। ଆଉ ସେମାନଙ୍କର ଯଦି ସତ୍ସାହସ ଅଛି, ସେମାନେ ବାଇଟ୍ ଦିଅନ୍ତୁ କି ଏଇଟା ଭୁଲ ଭାବରେ, ଏଇଟା ଶୀର୍ଷାନନ୍ଦ ଦାସ କାନୁନଗୋ ଯେଉଁ ଲେଖିଛନ୍ତି ସେଇଟା ଭୁଲ ଅଛି। ଏବଂ ଆଉ ଗୋଟେ କଥା କହିବି, ମୀର ଦାସ କରିଥିବା ଚରିତ୍ରଟିକି ଆପଣମାନେ ଦେଖନ୍ତୁ ଆଉ ତାପରେ ବିଚାର କରନ୍ତୁ। ଆପଣମାନେ ଆଜି ସଂସ୍କୃତି ବିଭାଗର ଷ୍ଟାଫ୍ମାନଙ୍କୁ ବି ପଚାରିବେ, ସେମାନେ କହିଛନ୍ତି ବହୁତ ଭଲ ସିନେମା ହେଇଛି, ବହୁତ ଭଲ ହେଇଛି। କ'ଣ ପାଇଁ ଦିଆହେଇଛି, ଦିଆହେଇନି, ସେଇଟା ମୁଁ କହିପାରିବିନି। ହୁଏତ ମୁଁ କାହାକୁ ଫୋନ୍ କରିନି, ହୁଏତ ମୁଁ ସାଲିସ କରିନି, ହୁଏତ ମୋର ଗୋଟେ ପଲିଟିକାଲି ବ୍ୟାକଗ୍ରାଉଣ୍ଡ ନୁହେଁ, ହୁଏତ ମୁଁ ନିର୍ଦ୍ଦିଷ୍ଟ ଦଳର ଲୋକ ନୁହେଁ, ସେଥିପାଇଁ ହେଇଛି। ଏଇଥିପାଇଁ ଛବିରାଣୀକୁ ଆୱାର୍ଡ଼ ଦିଆହେଇନି। ଯଦି ପୁନର୍ବିଚାର ନ କରାଗଲେ ମୁଁ ଆଇନର ଆଶ୍ରୟ ନେଉଛି ଏବଂ ଆୱାର୍ଡ଼ ଯେଉଁଦିନ ଦେବେ, ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଚେତେଇ ଦେବା ପାଇଁ ଚାହୁଁଛି, ମୁଁ ସେଠି ଧାରଣାରେ ବସିବି, ମୁଁ ଏବଂ ମୋର ଛବିରାଣୀ ଟିମ୍।
ଆପଣ ଭାବୁଛନ୍ତି କି ଜାଣିଶୁଣିକି ପକ୍ଷପାତିତା କରାଯାଇଛି ଛବିରାଣୀର ଯେଉଁ ଆପଣ କାହାଣୀ ଲେଖିଥିଲେ ତା ପ୍ରତି?
ଆମେ ବି ହେଇଯାଇପାରେ, କାରଣ ଇଏ ଯେଉଁ ରୁଲିଂ ଦଳ ଅଛି, ଏ ଦଳ ଭିତରେ ବହୁତ ଜଣଙ୍କର ଏମିତି ଘଟଣା ଘଟୁଛି। ଏବେ ସଦ୍ୟ ଯେଉଁ ଘଟଣା ଚର୍ଚ୍ଚାର ବିଷୟରେ ଅଛି ମମିତାଙ୍କର, ହୁଏତ ଯଦି କାଳେ ଛବିରାଣୀକୁ ଦେଲେ ପୁଣି ମମିତା ଉପରେ କେହି ଫିଲ୍ମ ବନେଇବେ, ପରୀ ଉପରେ କେହି ଫିଲ୍ମ ବନେଇବେ, ଏଥିପାଇଁ ହୁଏତ ସେମାନେ ଡରିକି ନ ଦେଇପାରିଥାନ୍ତି।
ତେବେ ଆପଣ ଆଗକୁ ଆଉ କ'ଣ ଭାବିଛନ୍ତି? ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲା, କ'ଣ କରିବେ ଆପଣ?
ଆଇନର ଦ୍ୱାରସ୍ଥ ହେବୁ, ଆଇନର ଦ୍ୱାରସ୍ଥ ହେବୁ। ଯଦି ସେଠି ନହେଲା, ଆମେ ସେ ଧାରଣା ସ୍ଥଳରେ ବା ଯେଉଁଠି ସେମାନେ ଆୱାର୍ଡ଼ ଦେବେ, ସେଠି ଆମେ ପୁରା ଟିମ୍ଟା ଧାରଣା ଦେବୁ।
ତେବେ କେଉଁ କେଉଁ ବିଭାଗରେ ଆପଣ ଆଶା କରୁଥିଲେ ଆପଣଙ୍କୁ ସମ୍ମାନ ମିଳିବ ବୋଲି?
27ଟା ବିଭାଗରେ ମୁଁ ଆଶା କରୁଥିଲି, 27ଟା ବିଭାଗରେ ମୋର ପାଇବାର ଥିଲା। ସେଇ ସତ୍ସାହସରେ ମୁଁ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇକି କଥାଟି କହୁଛି। ଆଉ ଯଦି ତାଙ୍କର ଦମ ଅଛି, 27ଟା ବିଭାଗରୁ ଦେଇନାହାନ୍ତି, ସେମାନେ ଖାଲି କହିଦିଅନ୍ତୁ କେଉଁ କେଉଁ ବିଭାଗରେ ଏତେ ଆମେ ଦୁର୍ବଳ ଥିଲୁ ଯେ 27ଟା ବିଭାଗରେ ଆମକୁ ମିଳିଲାନି।